ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତା ସାଙ୍ଗକୁ ଉତ୍ତର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରତିଦିନ ଉଷୁମ ପାଣି ସହିତ କ'ଣ ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ରୋଗରୁ ମୁକ୍ତି ମିଳିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ଲୁଣ, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ, ଅପସନ୍ ଡି ଲବଙ୍ଗ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଆନ୍ସର୍ ଜାଣିଥିବେ, କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଭିଡ଼ିଓଟିକୁ ଛୋଟ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୁଣ। ପ୍ରତିଦିନ ଉଷୁମ ପାଣି ସହିତ ଲୁଣ ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ରୋଗରୁ ମୁକ୍ତି ମିଳିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି। ଦାନ୍ତରୁ ରକ୍ତ ବାହାରୁଥିଲେ କ'ଣ ଲଗାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ଅଦା ରସ, ଅପସନ୍ ବି ହଳଦୀ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଲବଙ୍ଗ ତେଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ। ଦାନ୍ତରୁ ରକ୍ତ ବାହାରୁଥିଲେ ହଳଦୀ ଲଗାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି। ଜିରା ସହିତ କ'ଣ ମିଶାଇ ଖାଇଲେ ହଜମ ଶକ୍ତି ଦୁଇଗୁଣା ବଢ଼ିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ଚିନି, ଅପସନ୍ ବି ଅଟା, ଅପସନ୍ ସି ଗୁଡ଼, ଅପସନ୍ ଡି ମିଶ୍ରି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମିଶ୍ରି। ଜିରା ସହିତ ମିଶ୍ରି ମିଶାଇ ଖାଇଲେ ହଜମ ଶକ୍ତି ଦୁଇଗୁଣା ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି। ଭୋଜନ କରିବାର କେତେ ସମୟ ପରେ ପାଣି ପିଇବା ଉଚିତ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। Option A 5 minute, option B 10 minute, option C 20 minute, option D 30 minute. So friends, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 30 ମିନିଟ୍। ଭୋଜନ କରିବାର 30 ମିନିଟ୍ ସମୟ ପରେ ପାଣି ପିଇବା ଉଚିତ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି। ଅଟାରେ କେଉଁ ପତ୍ର ପକାଇ ରୁଟି ତିଆରି କରି ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ମେଥି ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ପୋଦିନା ପତ୍ର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଥି ପତ୍ର। ଅଟାରେ ମେଥି ପତ୍ର ପକାଇ ରୁଟି ତିଆରି କରି ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି।
କେଉଁ ରୋଗୀମାନେ ଅଧିକ ପରିମାଣରେ ଲାଉ ଖାଇବା ଉଚିତ ଅଟେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ମଧୁମେହ, option D diabetes. So friends, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁମେହ। ମଧୁମେହ ରୋଗୀମାନେ ଅଧିକ ପରିମାଣରେ ଲାଉ ଖାଇବା ଉଚିତ ଅଟେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁଦିନ ସକାଳୁ ଚାରେ ଘିଅ ପକାଇ ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି ସର୍ଦ୍ଦି ସମସ୍ୟା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସର୍ଦ୍ଦି ସମସ୍ୟା। ସବୁଦିନ ସକାଳୁ ଚାରେ ଘିଅ ପକାଇ ପିଇଲେ ସର୍ଦ୍ଦି ସମସ୍ୟା ମାରାତ୍ମକ ରୋଗ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଦରେ କ'ଣ ଲଗାଇଲେ ପାଣି ଖିଆ ବା ବାଲିଖିଆ ସମସ୍ୟା ଖୁବ୍ ଶୀଘ୍ର ଭଲ ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ବେଲପତ୍ର, ଅପସନ୍ ବି ଖଇର ଗୁଣ୍ଡ, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ହଳଦୀ ଗୁଣ୍ଡ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଯଦି ଏହାର ଆନ୍ସର୍ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଭିଡ଼ିଓଟିକୁ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଏହି ତିନୋଟି ଯାକ: ଅପସନ୍ ବି ଖଇର ଗୁଣ୍ଡ, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ହଳଦୀ ଗୁଣ୍ଡ। ପାଦରେ ଖଇର ଗୁଣ୍ଡ, ନିମ୍ବ ପତ୍ର, ହଳଦୀ ଗୁଣ୍ଡ ଏହି ତିନୋଟି ଲଗାଇଲେ ପାଣିଖିଆ ବା ବାଲିଖିଆ ସମସ୍ୟା ଖୁବ୍ ଶୀଘ୍ର ଭଲ ହୁଏ।